ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 19 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ବମ୍ବେ ଛକ ନିକଟସ୍ଥ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଏକର ଏକର ଜଙ୍ଗଲ। ସାରସକଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ନିକଟସ୍ଥ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଏକର ଏକର ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଝାରପୋଖରିଆଠାରେ ଜିଲ୍ଲାସ୍ତରୀୟ କୁଡ଼ମୀ ସମାବେଶ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆଠାରେ ସ୍ଥାନୀୟ ପ୍ରତିନିଧି ଓ ଜିଲ୍ଲା କର୍ମକର୍ତ୍ତାଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 26 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କୁଡ଼ମୀ ଅଧିକାର ଓ ସଂସ୍କୃତି ସମାବେଶ ପାଇଁ କିପରି କରାଯାଇପାରିବ, ସେ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ତଥା ସମସ୍ତ ନେତୃମଣ୍ଡଳୀ ଓ ଅଗ୍ରଣୀ ଅନୁଷ୍ଠାନମାନଙ୍କୁ ଆମନ୍ତ୍ରଣ କରାଯିବ। ଏଥିରେ ଶହ ଶହ ଝୁମର କଳାକାରଙ୍କୁ ସାମିଲ କରିବା ପାଇଁ ଯୋଜନା ରହିଛି। ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବେତନଟୀ ବଙ୍ଗଳା ଛକରୁ ଚୋରାବାଲି ବୋଝେଇ ଡମ୍ପରକୁ ଜବତ କରିବା ସହ ଚାଳକକୁ ଗିରଫ କଲା ବେତନଟୀ ପୋଲିସ। ଶୁକ୍ରବାର ଅପରାହ୍ନ ଏକ ଚୋରାବାଲି ବୋଝେଇ ଡମ୍ପରକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି ବେତନଟୀ ପୋଲିସ। ସୂଚନା ମୁତାବକ, OR 16 D 6484 number ବିଶିଷ୍ଟ ଏକ ଡମ୍ପର ଯୋଗେ ବାଲି ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ବେତନଟୀ ପୋଲିସ ବଙ୍ଗଳା ଛକ ନିକଟରେ ଅଟକାଇଥିଲେ। ତେବେ ବାଲି ବୋଝେଇର ନେଇ ଚାଳକ ଜଣକ କୌଣସି ବୈଧ କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ିକୁ ଜବତ କରିବା ସହିତ 54 ନମ୍ବରରେ ଏକ ମାମଲା ରୁଜୁ କରି ଚାଳକକୁ ଗିରଫ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ବୈଶିଙ୍ଗା ବଡ଼ାମପୁର ଅଞ୍ଚଳରେ ହାତୀଙ୍କ ଗତିବିଧି ସ୍ଥିତି ସମୀକ୍ଷା କରି ଗଜସାଥୀଙ୍କ ସହ ଆଲୋଚନା କଲେ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ। ବେତନଟୀ ରେଞ୍ଜ ଅଧୀନରେ ଶିମିଳିପାଳ ହାତୀଙ୍କ ସମେତ ଝାଡ଼ଖଣ୍ଡୀ ହାତୀମାନଙ୍କର ଅନୁପ୍ରବେଶ ବର୍ଷସାରା ଲାଗି ରହିଛି। ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗଜସାଥୀମାନଙ୍କୁ ନିୟୋଜିତ କରାଯାଇଛି। ତେବେ ହାତୀମାନଙ୍କର ଗତିବିଧି ଅନୁଧ୍ୟାନ ସହିତ କିଭଳି ତୃଣମୂଳ ସ୍ତରରେ ଗଜସାଥୀମାନେ ବ୍ୟାପକ ଜନସଚେତନତା ସୃଷ୍ଟି କରିବେ, ସେ ନେଇ BCCF FK public ଗଜସାଥୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ହାତୀପଲ କେଉଁ ଅଞ୍ଚଳରେ ଅଧିକାଂଶ ସମୟରେ ଚଳପ୍ରଚଳ କରୁଛନ୍ତି ଏବଂ କେଉଁ ଜଙ୍ଗଲରେ ଅଧିକାଂଶ ସମୟ ରହୁଛନ୍ତି ଏବଂ କେଉଁ ଅଞ୍ଚଳରେ ଅଳ୍ପ ସମୟ ରହୁଛନ୍ତି, ସେ ସମସ୍ତ ବିଷୟରେ ଆଲୋଚନା କରିବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଏହି ଅବସରରେ ମୟୂରଭଞ୍ଜର ବ୍ୟାଘ୍ର ପ୍ରକଳ୍ପର RCCF T Ashok Kumar, Baripada DFO Santosh Joshi, ACF Rabinarayan Mohanty, Betnoti ranger Ghanshyam Singh, ବନପାଳ ପ୍ରଶାନ୍ତ ସିଂ ସାମନ୍ତ, ବଡ଼ାମପୁର ବନପାଳ ପ୍ରଭାକର ସିଂ ପ୍ରଭୃତି ଅଧିକାରୀଗଣ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବାରିପଦା। ବାରିପଦା ଷ୍ଟେସନ ବଜାର ସ୍ଥିତ ରେଳ ଓଭରବ୍ରିଜ୍ ପ୍ରକଳ୍ପର ପ୍ରତ୍ୟାହାର ପ୍ରସଙ୍ଗକୁ ଗୁଜବ ବୋଲି ବାରିପଦାଠାରେ ସୂଚନା ଦେଲେ ନିର୍ବାହୀ ଯନ୍ତ୍ରୀ। ବାରିପଦାର ଷ୍ଟେସନ ବଜାରରେ ରେଳ ଓଭରବ୍ରିଜ୍ ପ୍ରକଳ୍ପର ପ୍ରତ୍ୟାହାର ପ୍ରସଙ୍ଗ ଗୁଜବ ବୋଲି ନିର୍ବାହୀ ଯନ୍ତ୍ରୀ। ବହୁ ପ୍ରତୀକ୍ଷିତ ଷ୍ଟେସନ ବଜାର ଓଭରବ୍ରିଜ୍ ଅନୁମୋଦନ ନେଇ ସାମାଜିକ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରାଯାଇଥିଲା। ଏହାକୁ ଗୁଜବ ବୋଲି ଖଣ୍ଡନ କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ମୟୂରଭଞ୍ଜ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଓଭରବ୍ରିଜ୍ ପାଇଁ ମୃତ୍ତିକା ପରୀକ୍ଷଣ ସରିଥିବା ବେଳେ ଏହାର ନିର୍ମାଣ ପ୍ରକ୍ରିୟା ଜୋର ଧରିଛି। ତେବେ ବାରିପଦା ସହରରେ ଜନସଂଖ୍ୟା ଅନୁପାତରେ ଯାନବାହନର ଦ୍ରୁତ ସଂଖ୍ୟାରେ ବଢ଼ୁଛି ଏବଂ ଛୋଟ ବଡ଼ ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ନେଇ ସହରକୁ ପ୍ରବେଶ କରୁଥିବା ଏହି ଷ୍ଟେସନ ବଜାର ଏହି ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ କେନ୍ଦୁମୁଣ୍ଡି ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଆହତ। ରାତ୍ର ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ପଟୁ ଠାକୁରମୁଣ୍ଡା ଆଡ଼କୁ ଯାଉଥିବା ଦୁଇ ଜଣ ବାଇକ୍ ଚାଳକ ଏକ ହମ୍ପସରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରେ ଉଭୟଙ୍କର ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ବଡ଼ସାହି।
ବିନା ଯୋଗ୍ୟତାରେ ଡାକ୍ତରୀ ଔଷଧ ଦେବାକୁ ନେଇ ଛେଳିଆ ବି ଓ bank of India cement work ଛକରେ ଗଣ୍ଡଗୋଳ, ମାମଲା ରୁଜୁ। ପ୍ରଥମ ପକ୍ଷ ସୁଭାଶିଷ ଚୌଧୁରୀଙ୍କ ଏତଲା ମୁତାବକ, ଯୋଗ୍ୟତା ନଥାଇ ଗାଁ ଗାଁ ଡାକ୍ତରୀ ଔଷଧ ଦେଉଥିବା ଯମୁନା ଗ୍ରାମର ଦଶରଥ ନାଥ ବଗାଳଙ୍କର ପୁଅ ରଘୁ ବଗାଳଙ୍କୁ ବଡ଼ସାହି ସିମେଣ୍ଟ ଗୋଦାମ ନିକଟରେ ଅଟକାଇବାରୁ ରଘୁ ଧମକ ଚମକ ଦେଇଥିଲା। ଏନେଇ ସୁଭାଶିଷ ଏତଲାରେ ଦର୍ଶାଇଛନ୍ତି। ଅନୁରୂପ ଭାବେ ଆମଡାଳରୁ ଛେଳିଆ ବି ରାସ୍ତା ଦେଇ ବାଇକ୍ ଯୋଗେ ଆସୁଥିବା ବେଳେ ରାସ୍ତାରେ ପ୍ରଥମେ ବୀରାପାନ ଚୌଧୁରୀ ମାରପିଟ କରିବା ପରେ ବଡ଼ସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟ ସିମେଣ୍ଟ ୱାର୍କ ନିକଟରେ ଅଟକାଇ ବୀରାପାନଙ୍କ ପୁଅ ସୁଭାଶିଷ ଚୌଧୁରୀ ଟଣାଓଟରା କରି ମାରପିଟ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ବାବଦରେ ପାଲଟା ଏତଲା ଦାୟର କରିଛନ୍ତି। ଏନେଇ ବଡ଼ସାହି ପୋଲିସ 68 ଓ 69 ନମ୍ବର ମାମଲାରେ ରୁଜୁ କରି ଅଧିକ ତଦନ୍ତ କରୁଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର କୁକୁଡ଼ିମୁଣ୍ଡି। କୁକୁଡ଼ିମୁଣ୍ଡି ଗାଁଠାରେ ଗଛ ଡାଳ ପଡ଼ି ବାଳକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଅପରାହ୍ନ 4ଟା ସମୟରେ ଗଛ କଟା କାର୍ଯ୍ୟ ହେଉଥିବା ସେହି ସମୟରେ ଗଛ ତଳେ ଖେଳୁଥିବା ବାଳକ ଉପରେ ଗଛ ପଡ଼ିଯିବାରୁ ବାଳକ ଗୁରୁତର ହୋଇଥିଲା। ସୂଚନା ପରେ ପରିବାର ଲୋକ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ଏହାପରେ ଗୁରୁତର ବାଳକ ବିପ୍ରପତି ମୁଣ୍ଡାଙ୍କୁ, ବୟସ 15 ବର୍ଷଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବାଳକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବେତନଟୀ। ପୁରୁଣା ପାଣି ଛକରେ ରାସ୍ତା ପାର୍ଶ୍ୱରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଉଛନ୍ତି କୁଳିଅଣା ଥାନା ଅଧୀନ ଆମଡୁବି ଗ୍ରାମର ଘାସିରାମ ସିଂଙ୍କର ପୁଅ ଠାକୁରା ସିଂ। ମୃତକଙ୍କ ସାନ ଭାଇ ତଥା ଏତଲାକାରୀ ବାଲେ ସିଂଙ୍କ ସୂଚନା ମୁତାବକ, ବଡ଼ ଭାଇ ଠାକୁରା ଏବଂ ପଡ଼ୋଶୀ ଛୋଟୁ ସିଂ ଉଭୟ ସାଙ୍ଗ ହୋଇ ଥିବାବେଳେ ବୃତ୍ତିରେ ରାଜମିସ୍ତ୍ରୀ ଅଟନ୍ତି। ଦୁଇ ସାଙ୍ଗ ଗୋଟିଏ ମୋଟରସାଇକେଲ ଯୋଗେ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିବା ବେଳେ ଫେରୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଗଛ ଦେହରେ ପିଟି ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଦୁଇ ଜଣଙ୍କୁ ବେତନଟୀ ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଠାକୁରଙ୍କୁ ମୃତ ଘୋଷଣା କରିବା ସହିତ ଛୋଟୁକୁ ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏନେଇ ଥାନାରେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର ଉଦଳା। ଉଦଳା ହାଇସ୍କୁଲ ପଡ଼ିଆରେ ଦରଭଙ୍ଗା ଅଞ୍ଚଳର ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରେ ଗତ 5 ତାରିଖ ପାଖରୁ ଧୁମସା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ରାତ୍ର ପର୍ଯ୍ୟନ୍ତ ମେଳା ଲାଗି ରହିଥିଲା ବେଳେ ବିଭିନ୍ନ ଅଞ୍ଚଳରୁ ଦୋକାନୀମାନେ ଆସି ଉକ୍ତ ମେଳାରେ ଦୋକାନ ସବୁ ଖୋଲିଥିଲେ। ସେହିପରି ବିହାର ରାଜ୍ୟର ଦରଭଙ୍ଗା ଅଞ୍ଚଳର ମହମ୍ମଦ ନାଜିମଙ୍କର ପୁଅ ମହମ୍ମଦ ସୁଦାନ ବ୍ୟାଗ ଦୋକାନ କରିବାକୁ ଆସି ଦୋକାନ ଖୋଲିଥିଲେ। ସେହିପରି ବିହାର ବାଙ୍କିର ଗ୍ରାମର ପୁଲାମ ଟଲାମ ଚମନ ନାମକ ବ୍ୟକ୍ତି ଜୋତା ଦୋକାନ କରିବାକୁ ଆସିଥିଲେ। ତେବେ ରାତ୍ରରେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ବଚସାରେ ଉତ୍କ୍ଷିପ୍ତ ହୋଇ ଟଲାମ ତଲାମ ସଂଘବଦ୍ଧ ଭାବେ ସୁଦାମଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଏକ ବାଉଁଶ ଫାଳିଆରେ ଶକ୍ତ ପ୍ରହାର ତାଙ୍କ ମୁଣ୍ଡକୁ କରିଥିଲେ। ଉକ୍ତ ଆଘାତରେ ଅଭିଯୁକ୍ତ ଠେଙ୍ଗା ମାଡ଼ରେ ସୁଦାମଙ୍କ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଉଥିଲା। ପରେ ତାଙ୍କୁ ବାରିପଦା ସ୍ଥିତ ପିଆର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।